ସମାଜ ଓ ରାଷ୍ଟ୍ର ଲାଗି ସୈନିକ ସ୍କୁଲ ପ୍ରତିଭାଙ୍କର ରହିଛି ବିଶେଷ ଅବଦାନ। ଗୁଣବତ୍ତା ଶିକ୍ଷା, ଚରିତ୍ର ଗଠନ, ବ୍ୟକ୍ତିତ୍ୱର ବିକାଶ ଆଦି କ୍ଷେତ୍ରରେ ବିଦ୍ୟାଳୟ ନିର୍ବାହ କରିଛି ପ୍ରମୁଖ ଭୂମିକା। ସୈନିକ ସ୍କୁଲର ହୀରକ ଜୟନ୍ତୀ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ। ଭବିଷ୍ୟତ ନାଗରିକଙ୍କ ଆକାଂକ୍ଷିତ ରୂପାନ୍ତରଣରେ ଭୂମିକା ଜାରି ରଖିବ ସ୍କୁଲ। ପୁରୀରେ ଉନ୍ନୟନ କାର୍ଯ୍ୟର ସମୀକ୍ଷା କଲେ 5ଟି ସଚିବ ଭିକେ ପାଣ୍ଡିଆନ। ମହାପ୍ରଭୁଙ୍କ ଦର୍ଶନ ସହ ବୁଲି ଦେଖିଲେ ଶ୍ରୀମନ୍ଦିର ପରିକ୍ରମା ମାର୍ଗ। ଶ୍ରୀଜଗନ୍ନାଥ ମେଡିକାଲ କଲେଜ ଓ ହସ୍ପିଟାଲ ନିର୍ମାଣର ତଦାରଖ, ଜୁନ୍ ସୁଦ୍ଧା ସାରିବାକୁ ନିର୍ଦ୍ଦେଶ। କୋଣାର୍କ ଚନ୍ଦ୍ରଭାଗା ରାସ୍ତା ସମ୍ପ୍ରସାରଣ କାର୍ଯ୍ୟର ଅନୁଧ୍ୟାନ। କାକଟପୁରରେ ମା ମଙ୍ଗଳାଙ୍କୁ କଲେ ଦର୍ଶନ। 15 ଦିନରେ ଯୋଜନା ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ। କରୋନାର ଗ୍ଲୋବାଲ ଏମର୍ଜେନ୍ସିକୁ ଦେଖି ସତର୍କ ଭାରତ। ସବୁ ରାଜ୍ୟକୁ କେନ୍ଦ୍ରର 6 ସୂତ୍ରୀ ଆଡଭାଇଜରୀ। ଅକ୍ସିଜେନ୍ ବ୍ୟବସ୍ଥା ସଜାଡ଼ିବା ଲାଗି ପରାମର୍ଶ। ଏୟାରପୋର୍ଟରେ ବିଦେଶ ଯାତ୍ରୀଙ୍କ ରାଣ୍ଡମ୍ କରୋନା ଟେଷ୍ଟିଂ। ଚୀନ, ଜାପାନ, ଦକ୍ଷିଣ କୋରିଆ, ଥାଇଲାଣ୍ଡ ଯାତ୍ରୀଙ୍କ ଆରଟିପିସିଆର ଟେଷ୍ଟ ବାଧ୍ୟତାମୂଳକ। ଜନଗହଳିଠାରୁ ଦୂରେଇ ରହିବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। ଏସ୍ଟିଏଫ୍ ସଫଳତାର ବର୍ଷକର ତାଲିକା। 75 କେସ୍ ସହ ରାଜ୍ୟ ରାଜ୍ୟ ବାହାରର 133 ଅଭିଯୁକ୍ତ ଗିରଫ। 22 କେଜି ବ୍ରାଉନ୍ ସୁଗାର ସହ 2524 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ। ବାଘଛାଲ, ନଖ, ପଞ୍ଝା ସହ ଜୀବନ୍ତ ବଜ୍ରକାପ୍ତା ଓ କାତି ବି ଲାଗିଛି ଏସ୍ଟିଏଫ୍ ହାତରେ। 47 ଲକ୍ଷରୁ ଅଧିକ ଫେକ୍ ନୋଟ୍ ସହ ବେଆଇନ ଗୋରୁ ଚାଲାଣର ହୋଇଛି ପର୍ଦ୍ଦାଫାଶ। ଦିଲ୍ଲୀରେ ରାହୁଲଙ୍କ ମେଗା ଶୋ। ଇଣ୍ଡିଆରେ ଇଣ୍ଡିଆ ଗେଟ୍ ଓ ନିଜାମୁଦ୍ଦିନ ଦେଇ ଲାଲକିଲ୍ଲା ଅଭିମୁଖେ ଭାରତ ଯୋଡ଼ ପଦଯାତ୍ରା। କିଛି ସମୟ ପରେ ସମାବେଶ। ରାହୁଲଙ୍କ ସହ ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ସାମିଲ। ପ୍ଲାକାର୍ଡ, ତ୍ରିରଙ୍ଗା ଧରି ଚାଲିଲେ ହଜାର ହଜାର ସମର୍ଥକ। ଦର ବୃଦ୍ଧି ଓ ବେରୋଜଗାରୀ ବିରୋଧରେ କେନ୍ଦ୍ରକୁ ରାହୁଲଙ୍କ ଟାର୍ଗେଟ। ଉତ୍ତରପ୍ରଦେଶ ଶ୍ରୀକୃଷ୍ଣ ଜନ୍ମଭୂମି ଇଦଗାହ ବିବାଦ ମାମଲା। ଜାନୁଆରୀ 2ରୁ ମସଜିଦ୍ ପରିସରରେ ସର୍ଭେ ଲାଗି ଏଏସ୍ଆଇକୁ ମଥୁରା ଡିଷ୍ଟ୍ରିକ୍ଟ କୋର୍ଟଙ୍କ ନିର୍ଦ୍ଦେଶ। ଜାନୁଆରୀ 20ରେ ରିପୋର୍ଟ ଦାଖଲ। ଶ୍ରୀକୃଷ୍ଣ ଜନ୍ମଭୂମି ପରିସରରେ ମୋଗଲ ସମ୍ରାଟ ଔରଙ୍ଗଜେବ ଇଦଗାହ ମସଜିଦ୍ ନିର୍ମାଣ କରିଥିବା ନେଇ ପିଟିସନ। ଏବଂ କେନ୍ଦ୍ର ସାହିତ୍ୟ ଏକାଡେମୀ ଅନୁବାଦ ବିଭାଗରେ ସମ୍ମାନିତ ହେବେ କମଳା ଶତପଥୀ। ସୁନେଲି ବାଦଲ ପାଇଁ ପାଇବେ ପୁରସ୍କାର। ତେଲୁଗୁ ନଭେଲ ଭେନ୍ଦି ମେଘମର ଓଡ଼ିଆ ଅନୁବାଦ ସୁନେଲି ବାଦଲ, ରାଣୀର କାହାଣୀ, ଧ୍ୱଂସ ତଳର ଜୀବନ ଭଳି ଅନେକ ପୁସ୍ତକ କରିଛନ୍ତି ଅନୁବାଦ। ବିଭିନ୍ନ ଗଳ୍ପ ସଂକଳନ ଓ ଉପନ୍ୟାସ ପାଇଁ ଅର୍ଜନ କରିଛନ୍ତି ଖ୍ୟାତି।